ମାମୁଁ ବାବା ମିଶିକି ତାଙ୍କର ମଧୁମାଳତୀ ଭାଡ଼ି ସଜାଡ଼ୁଛନ୍ତି। ଆଉ ପୁରା ଠିଆ ହେଇଗଲା। ଏଇଟା ଖାଲି ବାନ୍ଧିଦେବେ, ଏଇଟା ଖସି ପଡ଼ିଥିଲା ତା ବାନ୍ଧଟା। ସମ୍ଭାଳି ପାରିଲାନି ଆଉ, ମାଛ ଭଜା ହେଇଗଲାଣି, ସମ୍ଭାଳି ପାରିଲାନି, ବସିକି ଖାଉଛି। ଏତିକି ସେ ଭଜା ମାଛ ଖାଇବ, ଆଉ କେତେଟା ଖାଇବ? ବାଛି ଅଛି ଖାଉଛି ବର୍ଷା ଅଛି। ବାଡ଼ି ସାରା ସବୁ ଗଛ ଭାଙ୍ଗି ଯାଇଛି। ଆମ୍ବ ଗଛ ଦୁଇଟା ବଡ଼ ବଡ଼ ଗଛ ଭାଙ୍ଗିଛି, ଅମୃତଭଣ୍ଡା ଗଛ ଗୁଡ଼ା ସବୁ ଭାଙ୍ଗିଛି। ଏଇ ଗୋଟେ ଅମୃତଭଣ୍ଡା ଗଛ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 27 ତାରିଖ। ତ ଦାନା ବାତ୍ୟା ତ ଏବେ ଗଲା, ଜାଣିଛନ୍ତି, 2 ଦିନ ହେଲା। 2 ଦିନ ହେଲା ଭିଡ଼ିଓ ବି ମୁଁ କରିପାରୁନଥିଲି। ଚାରିଆଡ଼େ ତାଣ୍ଡବ କରିଯାଇଛି। ଆମ ବାଡ଼ି ସାରା ସବୁ ଗଛ ଭାଙ୍ଗି ଦେଇଛି। ଆମ୍ବ ଗଛ ଦୁଇଟା ବଡ଼ ବଡ଼ ଗଛ ଭାଙ୍ଗିଛି, ଅମୃତଭଣ୍ଡା ଗଛ ଗୁଡ଼ା ସବୁ ଭାଙ୍ଗିଛି। ଏଇ ଗୋଟେ ଅମୃତଭଣ୍ଡା ଗଛ ଅଛି। ଆଉ ଏପଟରେ ସବୁ ପାଣି ଘେରରେ ରହିଥିଲା ସବୁ। ଦେଖନ୍ତୁ କେମିତି ପାଣି ସବୁ ହେଇଛି। ଆଉ କଦଳୀ ଗଛ ତ ସବୁ ଉଳେଇ ପକେଇଛି, ଯେତିକି କଦଳୀ ଧରିଥିଲା ତାକୁ ଭାଙ୍ଗି ଦେଇଛି। ଦେଖନ୍ତୁ, ତାଣ୍ଡବ କରିକି ଯାଇଛି ଦାନା ପୁରା। ସେପଟେ ଯେଉଁ ଗଢ଼ିଆ ଅଛି, ସେ ପାଣି ସବୁ ଆମ ବାଡ଼ି ଭିତରେ। ଯେଉଁ ନାଳରେ ପାଣି ଫୁଲ୍ ଥିଲା, ପାସ୍ କରିନଥିଲା, ନାଳ ସଫା ହେଲା ପରେ ପାସ୍ କରିଛି। ଏଇଟା ହେଲା ଆମ ବାଡ଼ି ପଟ ଦୃଶ୍ୟ। ଆଗରେ ଯେଉଁ ଫୁଲ ଗଛ ଲଗାହେଇଛି, ସେ ଗଛ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ କଦଳୀ କେମିତି ଭାଙ୍ଗିକି ପକେଇଛି। ସବୁ ଭାଙ୍ଗି ରାସ୍ତାରେ ପକେଇ ଦେଇଛି। ଗେଣ୍ଡୁ ଗଛ ସବୁ ଯେଉଁ ଲଗା ହେଇଥିଲା ଭାଙ୍ଗି ଯାଇଛି। ଗୋଟେ ଗୋଟେ ଛୋଟ ଛୋଟ ସାଇଜ୍ରେ ଯେଉଁଟା ରହିଛି ରହିଛି, ଆଉ ଯେଉଁ ବଡ଼ ହେଇଥିଲା ସେଇଟା ସବୁ ଭାଙ୍ଗି ଦେଇଛି। ଆମ୍ବ କଷିଆ ଫୁଲ ଗଛ ଗୁଡ଼ା ଭାଙ୍ଗିକି ପୁରା ନ ଦେଇଛି, ଡାଳ ପୁରା ଭାଙ୍ଗି ଯାଇଛି ତାର। ମନ୍ଦାର ଗଛ ଅଛି, ଅମୃତଭଣ୍ଡା ଗଛ ସବୁ ଭାଙ୍ଗି ଦେଇଛି। ମଧୁମାଳତୀ ଭାଙ୍ଗି ଦେଇଛି, ଗେଟ୍ କନିଅରି ବି ଭାଙ୍ଗି ଦେଇଛି। ବାପା ଏବେ ଆସିଲେ ମଧୁମାଳତୀ ଗଛ ତା ଭାଡ଼ିକୁ ଟେକା ହେବ। ପୁରା ଭାଙ୍ଗି ଯାଇଛି ଦେଖନ୍ତୁ। କୁଣ୍ଡରେ ଯେଉଁ ସବୁ ଗଛ ଥିଲା ସେ ଠିକ୍ ଠାକ୍ ଅଛି। ଏପଟରେ ଗୋଟେ ଗଛ ଭାଙ୍ଗିକି ପକେଇଛି। ତ ଦେଖିଲେ ଦାନା ବାତ୍ୟା ଆମ ଘରେ ସବୁ କ'ଣ ତାଣ୍ଡବ କରୁଛି, ଆମ ବାଡ଼ିରେ ସବୁ ଭାଙ୍ଗି ଦେଇଛି। ବାତ୍ୟାରେ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ରହିଲା ଆମକୁ ସେୟାର କରିବେ। ଆପଣଙ୍କ ଘର ବାଡ଼ି କେମିତି ଅଛି ସେୟାର କରିବେ। ମାମୁଁ ବାବା ମିଶିକି ତାଙ୍କର ମଧୁମାଳତୀ ଭାଡ଼ି ସଜାଡ଼ୁଛନ୍ତି। ଆଉ ପୁରା ଠିଆ ହେଇଗଲା। ଏଇଟା ଖାଲି ବାନ୍ଧିଦେବେ, ଏଇଟା ଖସି ପଡ଼ିଥିଲା ତା ବାନ୍ଧଟା। ବାତ୍ୟାରେ ଆମ ରନ୍ଧାବଢ଼ା ସବୁ ଗ୍ୟାସ୍ ରହୁଥିଲା। ଆଜି ଆମର ଚୁଲି ଲାଗିଛି। ମା ବସିକି ମାଛ ଭାଜୁଛି। ଏଇଟା ସବୁ ମାଛ ସବୁ ଉଠିଛନ୍ତି ବିଲରେ। ମା, ଏଟା କ'ଣ କ'ଣ କି କି ମାଛ ଭାଜୁଛ?
ଶେଉଳ ଡାଙ୍ଗିଆ ଆଉ ବାଳିଆ ପଚିରି, କଣ୍ଟିଆ, କରାଣ୍ଡି, ଗଡ଼ିଶ।
ହଁ, ଦେଶୀ ମାଛ ସବୁ। କାହାକୁ ଏସବୁ ମାଛ ଭଲ ଲାଗେ କମେଣ୍ଟରେ କହିବେ। ଆମକୁ ତ ଭଲ ଲାଗେ। ତ ପଖାଳ ସହିତ ଭଜା ଖାଇବା। ଇଏ ଚିନୁ ସମ୍ଭାଳି ପାରିଲାନି ଆଉ, ମାଛ ଭଜା ହେଇଗଲାଣି, ସମ୍ଭାଳି ପାରିଲାନି, ବସିକି ଖାଉଛି। ଏତିକି ସେ ଭଜା ମାଛ ଖାଇବ, ଆଉ କେତେଟା ଖାଇବ? ବାଛି ଅଛି ଖାଉଛି ବର୍ଷା ଅଛି। ଖା ଖା। ମା ସେଠି ମାଛ ଅଛି। ଆମ ଷ୍ଟୋର ରୁମ୍ରେ ଗୋଟେ ବିଲେଇ ଆସିକି ରହିଛି। ଏଇଟା ବିଲେଇ ଛୁଆଟା। ବିଲେଇ ତାର ନେଇକି ଯାଉନି ତା ଛୁଆକୁ, ଏଇଠି ଛାଡ଼ି ଦେଇଯାଇଛି। ଏଠି ମା କ'ଣ ମାଛ ରଖିଛୁ କି? କି ମାଛ?
ଗୋଟେ ଗଡ଼ିଶ ଗୁଡ଼ା। ମା ଆହୁରି ମାଛ ରଖିଛି ଏଠି, ବିଲେଇ ତାକୁ ଦବ ଖାଇ। ମା ଆମର ମାଛ ଅଛି, ମାଛ ଭଜା ସରୁ, ଏକାଥରେ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ ସେୟାର କରିବା।
ଏବେ ଆମର ରୋଷେଇ ସରିଗଲା। ମା ତାର ପୋଇନାଡ଼ି ପକେଇକି ତରକାରୀ କରିଥିଲା, ମାଛ ତରକାରୀ। ସମସ୍ତେ ଗରମ ଭାତ ମାଛ ତରକାରୀ ଖାଇଲେ, ମୁଁ କିନ୍ତୁ ପଖାଳ ଖାଇଲି ଆଉ ଭଜା ମାଛ ଖାଇଲି ଆଉ ଛତୁ ଭଜା ଖାଇଲି।
ତ ଏବେ ଆମେ ସମସ୍ତେ ଖାଇକି ଉଠିଲୁ, ଏବେ ଶୋଇବା ପାଇଁ ଯିବୁ। ଆଜିର ସର୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।